ଦୁନିଆରେ ଯେ ପୁଅ ଝିଅ କମେଇ ସଂସାର କରିଥାନ୍ତି, ଏଇ ନିର୍ଯାତନା ପାଉଛନ୍ତି ସବୁ। ସଂସାରକୁ ଆଇଛନ୍ତି ପୁଅ ଝିଅ କମେଇକି, ଏଇ ନିର୍ଯାତନା ପାଉଛନ୍ତି ସବୁବେଳେ। ମୋତେ ଧରିକି ମାଇଲେ, କେତେ କଷ୍ଟ ସହିବି, ଆଉ ସହିପାରିଲିନି। ସେ ସଂସାରରେ ରହିନି। ଗାଁରେ ଯିଏ କହିଲେ ତାଙ୍କୁ ବାର କଥା କହିଲା, ସାହିରେ।
ପୁଅ ବୋହୂ ମାଡ଼ ମାରି ଘରୁ ତଡ଼ିଦେଲେ ବୃଦ୍ଧ ଦମ୍ପତିଙ୍କୁ। ବୃଦ୍ଧ ଦମ୍ପତି ନିଜ ଝିଅ, ନାତି ନାତୁଣୀଙ୍କ ସହ ଗାଁ ମଶାଣି ଶବଦାହ ଘରେ 2 ଦିନ ଧରି ଆଶ୍ରୟ ନେଇଥିବା ବେଳେ ଖବର ପାଇ ଉଦ୍ଧାର କରିଛନ୍ତି ବ୍ଲକ ଅଧ୍ୟକ୍ଷ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆମ୍ବିରି ପଞ୍ଚାୟତ ବିଲ ଅରିଲୋ ଗ୍ରାମରେ। ବିଲ ଅରିଲୋ ଗ୍ରାମର ବାବାଜୀ ସେଠୀ, ପତ୍ନୀ କାଞ୍ଚନ, ସ୍ୱାମୀ ପରିତ୍ୟକ୍ତା ଝିଅ ଓ ନାତି ନାତୁଣୀଙ୍କୁ ସାଙ୍ଗରେ ନେଇ ଗାଁ ମଶାଣି ଶବଦାହ ଘରେ 2 ଦିନ ହେଲା ଆଶ୍ରୟ ନେଇଥିଲେ। ବାବାଜୀଙ୍କ ପୁଅ ବୋହୂ ବୁଢ଼ାବୁଢ଼ୀଙ୍କୁ ମାଡ଼ ମାରି ଅକଥନୀୟ ଅତ୍ୟାଚାର କରି ଘରୁ ତଡ଼ି ଦେଇଥିଲେ। ଏପରିକି ଶାଶୁ କାଞ୍ଚନକୁ ବୋହୂ ମାଡ଼ ମାରିବା ସହ ଶ୍ୱଶୁର ବାବାଜୀଙ୍କ ନାଁରେ ବଳାତ୍କାର ଅଭିଯୋଗ କରିବାକୁ ବି ପଛେଇ ନଥିଲା। ନିର୍ଯାତିତ ବୃଦ୍ଧ ଦମ୍ପତି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିଲେ। ବୋହୂର କୁଭାଷା ଓ ମିଥ୍ୟା ଅଭିଯୋଗ ଭୟରେ ପଡ଼ୋଶୀ ଗ୍ରାମବାସୀ ମଧ୍ୟ ତୁଣ୍ଡ ନ ଖୋଲିବାରୁ ଅନ୍ୟ ଉପାୟ ନ ପାଇ ମଶାଣିରେ 2 ଦିନ ହେଲା ବୃଦ୍ଧ ଦମ୍ପତି ଝିଅ ଓ ନାତି ନାତୁଣୀଙ୍କୁ ନେଇ ଆଶ୍ରୟ ନେଇଥିଲେ।
କାହିଁ ଆସି ଏଠି ମଶାଣିରେ ଅଛନ୍ତି?
ଏମିତି ତ ପୁଅ ବୋହୂ ମାରୁଛନ୍ତି, ଆଉ ଯାତନା ଦେଇକିରି ଏମିତି ଘୋଷାରିକି ମାରୁଛନ୍ତି, କେତେ ସହିବି, ଆଉ ସହିପାରିଲିନି, ଆସି ରହିଛି ଶ୍ମଶାନ ଘରେ, ଆଉ କ'ଣ କରିବି?
କ'ଣ କହୁଛନ୍ତି ସେମାନେ?
ଧରିକିରି ଘୋଷାରିକିରି ମାଇଲେ 10 ଥର 5 ଥର, ତାକୁ ସହିକିରି ରହିଲେ। ଶେଷ ଥରକ ମାଇଲେ, ମେଡ଼ିକାଲରେ ପଇଲେ, ଆଉ ସହିପାରିଲିନି, ପଳେଇ ଆସିଲି। ଆଉ କ'ଣ କରିବି? ସାଢ଼େ କାହିଁ ମରିବି ପଡ଼ିକିରି, ଏଠି ଶ୍ମଶାନରେ ମରିବି ପଡ଼ିକି, ଆଉ କାହିଁ ଶ୍ମଶାନରେ ପଡ଼ିକିରି ମରିବୁ? ନିଜେ ନିଜେ ଜୀବନ କରିବୁ, ଆଉ କ'ଣ କରିବୁ? ଆମର ତ ଆଶ୍ରୟ ବଳ କେହି ନାହିଁ। ଥାନାକୁ 10 ଥର ଗଲେ ଥାନାବାଲା ବୁଝିଲେ ନାହିଁ। ଆଉ ମୋତେ ଶେଷ ଥର କହିଲେ ଯା କୋର୍ଟରେ ଲଢ଼ିବୁ। ମୋ କୋର୍ଟରେ ପଇସା ନାହିଁ 5 ଟଙ୍କା ମୋ କତିରେ କୋର୍ଟରେ ଲଢ଼ିବାକୁ। ମୁଁ ଆଶ୍ରୟ ବଳ କିଛି ନାହିଁ ମୋର। ମୁଁ ଯାଉଛି ସେ ଶ୍ମଶାନରେ ପଡ଼ିକିରି ସିଆଡ଼େ ମାଗି ଯାଚି ଖାଇକି ଜୀବନ ଯେତେ ଦିନ ରହିବ ରହିବ, ନହେଲେ ନାହିଁ। ଆଉ କ'ଣ କରିବି?
ଏଠି ଖାଉଛନ୍ତି କେମିତି? ରୋଷେଇବାସ କେମିତି କରୁଛନ୍ତି?
ସେମିତି ତ ପବନରେ ରୋଷେଇ କରି ହେଉନାହିଁ। ସେମିତି ଦୁଇଟା ଦରପୁଟି ଚାଉଳ ସେମିତି ରୋଷେଇ କରୁଛି। ଗାଁରୁ ଟିକେ ମାଗି ଯାଚିକି ଆଣି ସେ ଛୁଆ ଜୀବନ ରଖିଛି। ଆଉ କ'ଣ କରିବି? ଆଉ କ'ଣ କରିବି? ରୋଷେଇ କେଉଁ କରି ହେଉଛି ନା କ'ଣ କରୁଛି ଗାଁରୁ।
ମୋର ଘର ଅରିଲୋ। ମୁଁ ଏଠି ପୁଅ ବୋହୂ ନିର୍ଯାତନାରେ ଏଠି ବହୁତ କଷ୍ଟ ସହିଲା ପରେ ଏବେ 20 ବର୍ଷ ହେଲା, କିନ୍ତୁ ଏବେ ବାଧ୍ୟତା ହେଲି ଯେ କୌଣସି ପ୍ରକାର କେଉଁଠି ଦଣ୍ଡାମଣ୍ଡରେ ଯାଇ ଆଶ୍ରୟ ନେବି। କିନ୍ତୁ ଆସିକିରି ଏ ଶ୍ମଶାନ ଘରେ 3 ଦିନ ହେଲା ପିଲା ଛୁଆଙ୍କୁ ଧରି ପଡ଼ିଛି। ଥାନାରେ ଯାଇ ଜଣେଇଲି, ସେ କହିଲେ ତୁମେ ଯା ଘରକୁ, ଆଉ ମୁଁ ତୁମେ ଘରେ ଯାଇ ରୁହ। ମୁଁ କହିଲି ସାର୍, ଆପଣଙ୍କୁ ଜଣେଇକିରି ରାତିରେ ଗଲି, କିନ୍ତୁ ଏବେ ସକାଳୁ ପରିସ୍ଥିତି ଏଭଳି। ନା ତୁମେ ଘରକୁ ଯା। ସେଦିନ ଜଣେଇଲା ଦିନ ରାତିରେ ଯେଉଁଦିନ ମୋତେ ବିଦା କଲେ, କହିଲେ ତୁମେ କୋର୍ଟକୁ ଯା।
ଶ୍ମଶାନ ଆସିକି ରହିବାର କାରଣ
କାରଣ ମାନେ ଘରେ ଆସି ପହଞ୍ଚିଲା ବେଳକୁ ବୋହୂ କହିଲା ଯେ ଗ୍ୟାସ୍ ଖୋଲିକିରି ନିଆଁ ଲଗେଇଦେବୁ ରାତିରେ କବାଟ ଲକ୍ କରି। ପୁଅ କହିଲା ମର୍ଡ଼ର କରିକିରି ଥାନାକୁ ଯିବୁ।
ଏ ଦିଗରେ କିଛି ଥାନାବାଲା କିଛି ପଦକ୍ଷେପ
ଥାନାବାଲାକୁ ଯାଇକିରି ଦେଲୁ, ସିଏ ସେଇଠୁ କହିଲେ ତୁମେ ଗୋଟେ ନନସେନ୍ସ ପରିବାର, ଆଉ ତୁମେ କୋର୍ଟକୁ ଯା।
କିଏ ଆପଣଙ୍କ ପାଖକୁ କିଏ ଆସିଥିଲେ ଏଠି ବ୍ଲକ ପାଖକୁ?
ଆଜି ଆସିଥିଲେ ସକାଳୁ ଚେୟାରମ୍ୟାନ୍, ସରପଞ୍ଚ, ନ୍ୟାୟ ସରପଞ୍ଚ ଆଉ ସ୍ଥାନୀୟ ନମିନି ଆଉ ପବ୍ଲିକ।
ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବେ?
ସେମାନେ ଚେଷ୍ଟା କରିବା ଭିତରେ ତାଙ୍କୁ ପୁଅକୁ ଡକେଇ ଫୋନରେ କହିଲେ, ସେ କହିଲା ଯେ ତୁମେ ଯାହା କରିବା କଥା କର, କିନ୍ତୁ ମୋର ତୁମ କଥା ଉପରେ କିଛି ମତ ନାହିଁ।
ଖବର ପାଇ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚିବା ସହିତ ତିର୍ତ୍ତୋଲ ଥାନା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ କହିବା ସହିତ ନିର୍ଯାତିତ ପରିବାରକୁ ଉଦ୍ଧାର କରି ଗାଁରେ ଥିବା ନବନିର୍ମିତ ଅଙ୍ଗନବାଡ଼ି ଗୃହରେ ଥଇଥାନ କରିବାର ବ୍ୟବସ୍ଥା କରିଛନ୍ତି। ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷଙ୍କ ସମେତ ସମିତି ସଭ୍ୟ ଅରୁଣ କୁମାର ମଲ୍ଲିକ, ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ୍ତ ମଲ୍ଲିକ ଏବଂ ଗ୍ରାମର କିଛି ଗ୍ରାମବାସୀ ଉପସ୍ଥିତ ଥିଲେ।
ଅଧ୍ୟକ୍ଷ, ତିର୍ତ୍ତୋଲ ବ୍ଲକ, ଜଗତସିଂହପୁର ଜିଲ୍ଲା।
ଏ ଯେଉଁ ଘଟଣା ହେଇଛି, ଯେଉଁ ବୃଦ୍ଧ ଜଣକ ରହିଛନ୍ତି ଶ୍ମଶାନରେ, ସେ ସମ୍ପର୍କ କ'ଣ ଅବଗତ?
ନିଶ୍ଚିନ୍ତ ଏଇଟା ଦୁଃଖଦାୟକ ଘଟଣା। ନିଶ୍ଚିନ୍ତ ଭାବରେ ମୁଁ କହିବାକୁ ଗଲେ ଆମ୍ବେରୀ ଗ୍ରାମ ପଞ୍ଚାୟତର ବାବାଚରଣ ସେଠୀ, ତାଙ୍କରି ପରିବାର ଆସି ଶ୍ମଶାନ ଘରେ ରହିଲେ। ମୁଁ ସକାଳୁ ଭୋରୁ ଗଣମାଧ୍ୟମରେ ମଧ୍ୟ ଖବର ପାଇଲି, ତୁରନ୍ତ ଯାଇକି ସେଠି କାର୍ଯ୍ୟସ୍ଥଳକୁ ଯାଇ ପହଞ୍ଚିଲି। ମୁଁ ନିଜେ ଦେଖିଲି ଯେ ସେମାନେ ବି ସେଇ ଶ୍ମଶାନ ଘରେ ରହିଛନ୍ତି ବୋଲି। ଆଉ ତାଙ୍କର ବିଶେଷ ସୂତ୍ରରୁ ପଚାରିଲି, ତାଙ୍କୁ ଘର ଲୋକଙ୍କୁ ପଚାରିଲି, ତାଙ୍କ ପୁଅ ତାଙ୍କୁ ମାରଧର କରିକି ଘରୁ ବାହାର କରିଦେଇଛି, ଗୋଟେ ବୋଲି ପୁଅ। ତ ମୁଁ ସେ ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାସନକୁ ଜଣେଇଛି, ପ୍ଲସ୍ ତହସିଲଦାର ମହାଶୟଙ୍କୁ ଜଣେଇଛି ଆଉ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତାପରେ ତତ୍ସଙ୍ଗେ ସାଙ୍ଗେ ସାଙ୍ଗେ ତାଙ୍କୁ ସେଠୁ ଉଦ୍ଧାର କରିକିରି ଆଣିକିରି ଆସିଲେ, ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କୁ ରଖାଯାଇଛି। ଆଉ ପ୍ଲସ୍ ତାଙ୍କର ସକାଳର ଖାଦ୍ୟପେୟ, ଦିନସାରାର ଖାଦ୍ୟପେୟ ସବୁ ବ୍ୟବସ୍ଥା କରାଯାଇଛି। ତାଙ୍କ ଉପରେ ବି ଆମେ ତାଙ୍କ ସହିତ ବି ଅଛୁ। ତ ନିଶ୍ଚିନ୍ତ ଭାବରେ ଏଇଟା ଦୁଃଖଦାୟକ ଘଟଣା। ଆଉ କହିବାକୁ ଗଲେ ତହସିଲଦାରଙ୍କୁ ବି ମୁଁ ଅବଗତ କରେଇଛି, ତ ସେମାନେ ବି ଆସୁଛନ୍ତି, ତାଙ୍କ ଫ୍ୟାମିଲି ଆସିବେ, ସେକେଣ୍ଡ ହାଫ୍ରେ ଆସିବେ, ତାଙ୍କୁ ଗୋଟେ ଆପ୍ଲିକେସନ୍ ଦିଆଯିବ, ସେ ପୁଅ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଘର ଅରିଲୋ।
କ'ଣ ହେଇଛି ଆସି ଶ୍ମଶାନରେ ଯେଉଁ ରହିଛନ୍ତି?
ଏ ଏଠିକି ଆସି 3 ଦିନ, ଆଜିକି 4 ଦିନ ହେଇଯିବ ରହିବାଟା। ତାଙ୍କର ଲଗାତାର 2-3 ବର୍ଷ ଧରିକି କଣ୍ଟିନ୍ୟୁ ତାଙ୍କ ଘରେ କିଛି ବିଶୃଙ୍ଖଳା ଲାଗି ରହିଲା ପୁଅ ବୋହୂ ଆଉ ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ପୁଅ ବୋହୂ ତା ପୂର୍ବରୁ ଘର ଛାଡ଼ି ପଳେଇଥିଲେ। ଏଇ 2-3 ବର୍ଷ, 2 ବର୍ଷ ହେଲା ଆସିଲା ପରେ ଏଠି ୟାଙ୍କ ସହିତ ଠିକ୍ ଖାପ ଖୁଆଇ ନ ମିଳି ଚଳିପାରିଲେନି। ନ ଚଳିପାରିବା ପରେ ତାଙ୍କର କଣ୍ଟିନ୍ୟୁ ଯେତେବେଳେ ବାଡ଼ିଆ ପିଟା ଭଲ ମନ୍ଦ ହେଲା, ଥାନା ଫାଣ୍ଡି ବି ଚାଲିଲେ, ଥାନାକୁ ଗଲେ, ପ୍ରଶାସନ ତାଙ୍କୁ କିଛି ସାହାଯ୍ୟ କରିପାରିଲେନି। ବାଧ୍ୟ ହୋଇ ସେ କୋର୍ଟ କଚେରୀରେ ଆଶ୍ରୟ ନ ନେଇପାରି ଘର ଛାଡ଼ି ପଳେଇ ଆସିଲେ।
ଆଉ କେମିତି କ'ଣ ଏଠି ରହିଛନ୍ତି?
ଏଠି ଗଛ ମୂଳେ ଆଉ ଶ୍ମଶାନ ତାଙ୍କୁ ସୁବିଧା ହେଲା ଛାଇ ଖରାଦିନ ପାଇଁ। ତେଣୁ ଏଠି ଯାହା ସେ ସବୁଦିନ ମଜୁରୀ ଲାଗିବାକୁ ଯାଉଛନ୍ତି, ମଜୁରୀ ଆଣିଲା ପରେ ଏଠି ଖାଇ ପିଇ ରହୁଛନ୍ତି। ହୁଏତ ସରପଞ୍ଚ ଆଉ ଲୋକାଲ ଲୋକମାନଙ୍କୁ ଆମେ ଜଣେଇଲୁ। ଆଜି ସକାଳୁ ସରପଞ୍ଚ, ଚେୟାରମ୍ୟାନ୍ ସମସ୍ତେ ଆସି ପହଞ୍ଚିଲେ। ତାଙ୍କୁ ଅଙ୍ଗନବାଡ଼ି ଘରକୁ ଏଠି ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରାଗଲା।
ତେବେ ଦେଖାଯାଉ ଏ ବୃଦ୍ଧ ଦମ୍ପତିଙ୍କ ଦୁଃଖ ଦୂର କେବେ ହେଉଛି ଆଉ ଏମାନେ ପ୍ରଶାସନଠାରୁ କେବେ ନ୍ୟାୟ ପାଉଛନ୍ତି, ଏହା ଉପରେ ଏବେ ସମସ୍ତଙ୍କ ନଜର। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।